ଏବେ କେଉଁଠି ଓଡ଼ିଆ ଯୁବ ନାବିକ ସାର୍ଥକ ମହାପାତ୍ର? ମରିସସ୍ ନିକଟରେ ଗଭୀର ସମୁଦ୍ରରୁ ନିଖୋଜ ପରେ ସାର୍ଥକଙ୍କର କୌଣସି ପତ୍ତା ମିଳୁନି। ମଝି ସମୁଦ୍ରରେ ରହସ୍ୟମୟ ଭାବେ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ଗାୟବ ଘଟଣାକୁ ସପ୍ତାହରୁ ଅଧିକ ଦିନ ବିତିଗଲାଣି। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳୁନି। 23 ବର୍ଷୀୟ ସାର୍ଥକ ଗତବର୍ଷ ଜୁଲାଇରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବେ ଯୋଗ ଦେଇଥିଲେ। ସିଙ୍ଗାପୁରରୁ ଚାଇନାକୁ ସିପ୍ ଫେରିବା ସମୟରେ ମଝି ସମୁଦ୍ରରେ ଗତ 3 ତାରିଖରେ ରହସ୍ୟମୟ ଭାବେ ଗାୟବ ହୋଇଯାଇଥିଲେ ସାର୍ଥକ। ଆଜି ସିଫେୟାର୍ସ ଆସୋସିଏସନ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତେବେ ଓଡ଼ିଆ ଯୁବ ନାବିକ ସାର୍ଥକ ମହାପାତ୍ରଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ମଝି ସମୁଦ୍ରରୁ ହଠାତ୍ ସାର୍ଥକ କେଉଁଆଡ଼େ ଉଭାନ ହୋଇଗଲେ, ତାକୁ ନେଇ ଚର୍ଚ୍ଚା ଜୋର ରହିଛି। କାରଣ ତାଙ୍କ ମା ପୂର୍ବ ଦିନ ହିଁ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଠିକ୍ ହଜିବାର ପୂର୍ବ ଦିନ ମେସେଜରେ ବି କଥା ହୋଇଥିଲେ। କିନ୍ତୁ ହଠାତ୍ ସାର୍ଥକ କୁଆଡ଼େ ଗଲେ ମଝି ସମୁଦ୍ରରୁ, କ'ଣ ତାଙ୍କ ସହିତ ହୋଇଥାଇପାରେ, ସାର୍ଥକ କୋଉଠି ଅଛନ୍ତି, ଏନେଇ ବର୍ତ୍ତମାନ ସଂଶୟ ଲାଗି ରହିଛି। ମଝି ସମୁଦ୍ରରେ ରହସ୍ୟମୟ ଭାବରେ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ଗାୟବ ଘଟଣାକୁ ୟାରି ଭିତରେ ସପ୍ତାହରୁ ଅଧିକ ଦିନ ବିତିଗଲାଣି, କିନ୍ତୁ କୌଣସି ଖୋଜ ଖବର ତାଙ୍କର ମିଳୁନି, କୌଣସି ପ୍ରକାର ସନ୍ଧାନ ତାଙ୍କର ମିଳୁନି। 23 ବର୍ଷୀୟ ସାର୍ଥକ ଗତବର୍ଷ ଜୁଲାଇରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବରେ ସେ ଯୋଗ ଦେଇଥିଲେ। ସିଙ୍ଗାପୁରରୁ ଚାଇନାକୁ ସିପ୍ ଫେରିବା ସମୟରେ ମଝି ସମୁଦ୍ରରେ ଗତ 3 ତାରିଖରେ ରହସ୍ୟମୟ ଭାବରେ ସେ ଗାୟବ ହୋଇଯାଇଥିଲେ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.